ଭାଇ, ଗୋଟିଏ କିଣିଲେ ଗୋଟିଏ ମାଗଣା। ବାଲିଯାତ୍ରାରେ ଏସବୁ ଅଫର୍ ଚାଲିଛି। ମୁଁ କ'ଣ ସବୁ କିଣିଛି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମୋ କାମ ବନ୍ଦ କରି ଯାଇଥିଲି ଐତିହାସିକ ବାଲିଯାତ୍ରା ବୁଲିବା ପାଇଁ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ ମୁଁ ଯାଇଥିଲି, ଏକୁଟିଆ ଯାଇଥିଲି, ତେଣୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଲିଯାତ୍ରା ପଡ଼ିଆରେ ଅଛି। ମୋ ପଛପଟେ ଦେଖିପାରୁଥିବେ ଷ୍ଟେଜ୍ ଅଛି, ମେନ୍ ଗେଟ୍ରେ ମୁଁ ଅଛି। ବର୍ତ୍ତମାନ ମୁଁ ଏଠି ବୁଲିବି, କିଛି କିଣାକିଣି କରିବି। ସବୁ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି ନାହିଁ କିଣାକିଣିର, କାରଣ ମୁଁ ନିଜେ ଜିନିଷପତ୍ର ହାତରେ ଧରିଛି ଆଉ ମୋବାଇଲ ଧରି ରେକର୍ଡ଼ିଂ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣଙ୍କୁ ଘରେ ଯାଇ ଦେଖେଇବି କ'ଣ କ'ଣ କିଣିଛି। ଏଠି ମୁଁ ପ୍ରାଇମ୍ ମସଲା କମ୍ପାନୀର କିଛି ଜିନିଷ କିଣିଛି। ମୋତେ ଗୋଟେ ବାଲ୍ଟି ମାଗଣା ମିଳିଛି ଏବଂ ଗୋଟେ ସାଥିରେ ଗୋଟେ ଫ୍ରି ମିଳିଛି। ତେବେ କ'ଣ ରହିଛି ଏହାର ରେଟ୍ ଆଉ କେତେରେ ମୋତେ ମିଳିଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ବି କିଣିବାକୁ ଚାହୁଁଛନ୍ତି, ଆପଣ ଯାଇ ସେଠି କିଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କିଣାକିଣି ମୋର ସରିଯାଇଛି। ବର୍ତ୍ତମାନ ମୁଁ ଘର ପାଇଁ ବାହାରିଲି। ଏକୁଟିଆ ଟିକେ ଭିଡ଼ିଓ କରିବାକୁ କଷ୍ଟ ହେଉଛି, କାରଣ ମୁଁ ଗୋଟେ ହାତରେ ମୋର ଜିନିଷପତ୍ର ଧରିଛି ଆଉ ଗୋଟେ ହାତରେ ମୋବାଇଲ। ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡେକୋରେସନ୍ ପାଇଁ ଜିନିଷ ଏଠି ସାଇଡ଼୍ରେ ବାହାର ଉଠା ଦୋକାନୀ ମାନେ ବିକୁଛନ୍ତି। ବର୍ତ୍ତମାନ ମୁଁ ଯାଉଛି ପାର୍କିଂ ଏରିଆକୁ, ଯେଉଁଠି ମୋର ଗାଡ଼ି ମୁଁ ରଖିଛି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ପାର୍କିଂ ଏରିଆରେ। ଏଠି ମୁଁ ବର୍ତ୍ତମାନ ଗାଡ଼ିରେ ମୋର ବାଲ୍ଟି, ଜିନିଷପତ୍ର, ଛୁଆଙ୍କ ପାଇଁ ଗୋଟେ ବନ୍ଧୁକ, ଯାହାର ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେବି ଆଗକୁ। ଏ ଦେଖନ୍ତୁ ପାର୍କିଂ, କେତେ ସାରା ଗାଡ଼ି ଏଠି ଠିଆ ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ମୁଁ କିଣିକି ଆଣିଛି ଆଉ କେତେ ରେଟ୍ ପଡ଼ିଛି ଏହାର। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଘରେ ପହଞ୍ଚିଗଲି। ଆଉ ଘରେ ଆମର ବାଲ୍ଟିକୁ ପ୍ରଥମେ ପହଞ୍ଚୁ ପହଞ୍ଚୁ ଖୋଲା ହେଇଗଲା। ବାଲ୍ଟି ଭିତରେ କ'ଣ ଅଛି ଏ ଦେଖିପାରୁଥିବେ। ପ୍ରାଇମ୍ କମ୍ପାନୀର ଏଇଟା ବ୍ୟାଗ୍ ଅଛି। ମୋ ଝିଅ ଆଗ ସବୁ କାଢ଼ିଦେଲାଣି କ'ଣ କ'ଣ ଅଛି। ଗୋଟେ ଥଣ୍ଡା, ମାନେ ଥଣ୍ଡା ମୁଁ କିଣିଥିଲି 3ଟା ବୋଟଲ ଥଣ୍ଡାକୁ 40 ଟଙ୍କା। ବର୍ତ୍ତମାନ ଗୋଟେ ବଞ୍ଚିଛି, 2ଟା ମୁଁ ପିଇ ଦେଇଛି। ଏ ଦେଖନ୍ତୁ ତଳେ ତାର ବିଲ୍। ବର୍ତ୍ତମାନ ବିଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି, ଜାଣିପାରିବେ। ଏଇଟା ପ୍ରାଇମ୍, ସବୁ ପ୍ରାଇମ୍ କମ୍ପାନୀର। ଏଠି ଦେଖନ୍ତୁ ବର୍ତ୍ତମାନ ଏଠି ଯେଉଁ ହଳଦୀ ଗୁଣ୍ଡ, ବର୍ତ୍ତମାନ ମୁଁ 1 କେଜି ହଳଦୀ ଗୁଣ୍ଡ ଆଣିଛି, ଯାହାର ପ୍ରାଇସ୍ ହେଉଛି 300 ଟଙ୍କା ପର କିଲୋ। ମୋତେ 1 କିଲୋ ସାଙ୍ଗରେ 1 କିଲୋ ଫ୍ରି ମିଳିଛି, ମାନେ ଦେଖିବାକୁ ଗଲେ 150 ଟଙ୍କା ପର କେଜି ପଡ଼ିଲା ହଳଦୀ, ଯେଉଁଟାକି ଆପଣ ବର୍ତ୍ତମାନ ଦୋକାନରୁ କିଣିବେ ଯଦି ହଳଦୀ ପାଖାପାଖି 220ରୁ 250 ଟଙ୍କା ଭିତରେ ପଡ଼ୁଛି। ଏ ଦେଖନ୍ତୁ ହଳଦୀ ପ୍ରାଇମ୍ର ପୁରା ପ୍ୟାକିଂ ଜିନିଷ ମିଳିବ ଆପଣଙ୍କୁ। ପ୍ରାଇମ୍ର 2 କେଜି, 2ଟା କିଲିକିଆ ହଳଦୀ ମୋତେ ପଡ଼ିଲା 300 ଟଙ୍କା, ମାନେ ପର କେଜି ମୋତେ 150 ଟଙ୍କା ଲେଖା ପଡ଼ିଲା। 2 କିଲୋକୁ 300 ଟଙ୍କା ହିସାବରେ। ସେ ତ 300 ଟଙ୍କା କିଲୋ କହୁଛନ୍ତି, ଆମେ ଯେହେତୁ 2 କିଲୋ ଆଣିଛୁ ଆମେ ହିସାବ କରିବୁ ତାକୁ 150 ଟଙ୍କା ପଡ଼ିଲା। କିନ୍ତୁ ଯଦି ଆକ୍ଚୁଆଲି ଆପଣ ଦୋକାନରେ କିଣିବେ, ଆର ରେଟ୍ ପ୍ରାୟ 220, 30, 250 ଟଙ୍କା ଯାଏ ମଧ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ମୁଁ ଯେଉଁ ଆଣିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଆପଣ କିଲେ କିଣିଲେ କିଲେ ଫ୍ରି, ଅଧ କିଲେ କିଣିଲେ ଅଧ କିଲୋ ଫ୍ରି। ମୁଁ ଗୋଟେ 500 ଗ୍ରାମର ଆଣିଛି। ଦେଖନ୍ତୁ ଆର ରେଟ୍ ରହିଛି 180 ଟଙ୍କା 500 ଗ୍ରାମକୁ। ମୁଁ କିଲେ ଗୋଟେ ଅଧ କିଲୋ ଆଣିଛି, ମାନେ କିଲୋ ମୋତେ ପଡ଼ିଲା 180 ଟଙ୍କା। ଅଧ କିଲୋ କିଣିଲେ ଗୋଟେ କିଲୋ ଅଧ କିଲୋ ଫ୍ରି ମିଳିଲା, ତେଣୁ କିଲୋର ଦାମ ହେଇଗଲା 180 ଟଙ୍କା, ଯେଉଁଟାକି ଦୋକାନ ରେଟ୍ ଚାହିଁ ବହୁତ କମ୍ରେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଉ କିଛି ମସଲା ମଧ୍ୟ ଆଣିଛି ମୁଁ, ଯେଉଁଟାର ଦାମ ରହିଛି, ଏଇଟା ହେଉଛି ଚିକେନ୍ ମସଲା, ଆର MRP ରହିଛି ପାଖାପାଖି 90 ଟଙ୍କା। ଦେଖନ୍ତୁ ବର୍ତ୍ତମାନ ମୁଁ ଦେଖାଉଛି ପୁରା ପ୍ରାଇମ୍ କମ୍ପାନୀର ପ୍ୟାକିଂ। ଏ ଦେଖନ୍ତୁ, ଆପଣ ଦେଖିପାରିବେ ଏଇଟା ଅରିଜିନାଲ୍ ଜିନିଷ, ଯେହେତୁ କମ୍ପାନୀର ଆଉଟଲେଟ୍ ଏଇଟା, ଏଠି ଆପଣଙ୍କୁ ଡୁପ୍ଲିକେଟ୍ ମିଳିବ ନାହିଁ। ଏଠି ଦେଖନ୍ତୁ, ଆପଣ ପ୍ରାଇସ୍ ଦେଖିପାରୁଥିବେ, ଆର ପ୍ରାଇସ୍ କେତେ ରହିଛି। ଗୋଟିଏର ଦାମରେ ମୋତେ ଆଉ ଗୋଟିଏ ଜିନିଷ ଫ୍ରି ମିଳିଲା। ଆପଣ ଚାହିଁଲେ ବର୍ଷକ ପାଇଁ ଜିନିଷ ଆପଣ ଏଠି କିଣିପାରିବେ, ଗୋଟିଏ ସାଙ୍ଗରେ ଗୋଟେ ଫ୍ରି ରହୁଛି। ମାନେ ଦୋକାନରେ ଆପଣ ଯଦି ପ୍ୟାକେଟ୍ କିଣିବେ, ଯାହା ଲେଖା ହେଇଛି MRP ସେତିକିରେ ହିଁ ମିଳିବ, କିନ୍ତୁ ଏଠି MRP ଯାହା ସେଇଆ ନେବେ, କିନ୍ତୁ ସାଥିରେ ଗୋଟିଏ ଫ୍ରି ମିଳିବ। ବର୍ତ୍ତମାନ ମୁଁ 2ଟା ଆଣିଲି ଏଥିରୁ। ପ୍ରାଇମ୍ କମ୍ପାନୀର ଚିକେନ୍ ମସଲା ଅଛି। ତାପରେ ଦେଖିପାରୁଥିବେ ବର୍ତ୍ତମାନ ଟୋଟାଲ୍ ମୁଁ 1030 ଟଙ୍କାର ଜିନିଷ ଏଠି କିଣିଛି ପ୍ରାଇମ୍ ସୋରୁମ୍ରୁ, ଯେଉଁଟା ଆଉଟଲେଟ୍ ଅଛି। ଆହୁରି ବି ବହୁତ କିଛି ଜିନିଷ ଅଛି। ଏଇଟା ଦେଖନ୍ତୁ ଜିରା। ଜିରା ଏଠି 200 ଗ୍ରାମର ଗୋଟେ ପ୍ୟାକେଟ୍ କିଣିଲି, ତା ସାଙ୍ଗରେ ଆଉ ଗୋଟେ। ଆପଣ ପଜ୍ କରିକି ଦେଖିପାରିବେ ବିଲ୍କୁ। ଗୋଟେ ଜିରା 200 ଗ୍ରାମର କିଣିଥିଲି, ମାନେ 400 ଗ୍ରାମ ମୋତେ ମିଳିଲା 200 ଗ୍ରାମ ରେଟ୍ରେ। ସାଥିରେ ସୋରିଷ ମଧ୍ୟ ଅଛି। ପୁରା ଘରର ଜିନିଷ, ଟୋଟାଲ୍ ଜିନିଷ ମୁଁ କିଣିକି ଆଣିଛି।
ଏଇଟା
ଦେଖନ୍ତୁ ବର୍ତ୍ତମାନ ଆହୁରି ଜିନିଷ ସବୁ ବାହାରୁଛି ଆମର ବ୍ୟାଗ୍ରୁ।
ସେଗୁଡ଼ା ଦେଖାନି।
ଏଇଟା ସେମିଆ।
ଇଏ ସିମେଇ,
ସେମିଆ ମୋତେ 60 ଟଙ୍କା ପଡ଼ିଲା, ମାନେ ଗୋଟେ ପ୍ୟାକ୍ 30 ଟଙ୍କା।
ସିମେଇ 60 ଟଙ୍କାରେ ଦୁଇଟା, 60 ଟଙ୍କା ଦୁଇଟା ସିମେଇ।
ଯେଉଁଟା 30 ଟଙ୍କା, ମାନେ ଗୋଟିଏ ଦାମ 60 ଟଙ୍କା, ଗୋଟା ଫ୍ରି। ତେଣୁ ପର ପ୍ୟାକେଟ୍ ମୋତେ 30 ଟଙ୍କା ପଡ଼ିଲା।
ଆଉ କ'ଣ ସବୁ ଅଛି?
ଏଇଟା ଦେଖନ୍ତୁ ସୋରିଷ।
ସୋରିଷ, ସୋରିଷ
ସୋରିଷ ବି ସେଇଆ ଆପଣଙ୍କୁ। ଏଠି ଦେଖନ୍ତୁ, ସୋରିଷର ରେଟ୍ 60 ଟଙ୍କା। 60 ଟଙ୍କାରେ ଦୁଇଟା 250 ଗ୍ରାମ ଲେଖା, ଦୁଇଟା 500 ଗ୍ରାମ ମିଳିଲା 60 ଟଙ୍କାରେ।
200 ଗ୍ରାମ, 200 ଗ୍ରାମ ସାଙ୍ଗରେ 200 ଗ୍ରାମ ଗୁଡ଼େଇ ସୋରିଷ। ଏଇଟା ସିଜୁଆନ ଚଟଣି 110 ଟଙ୍କା।
ସାଥିରେ ଆଉ ମଧ୍ୟ କିଛି ଜିନିଷ ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ସିଜନ ଚଟଣି। ସିଜନ ଚଟଣି ଗୋଟା ସାଙ୍ଗରେ ଗୋଟେ ଫ୍ରି।
ଇଏ ହେଉଛି ସିଜୁଆନ ଚଟଣି, ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ୟାର ଦାମ ହେଉଛି 110 ଟଙ୍କା ପର ବୋଟଲ। ଗୋଟେ ବୋଟଲ ସାଙ୍ଗରେ ଗୋଟା ବୋଟଲ ଫ୍ରି।
କରି ମସଲା, କରି ମସଲା ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ଆହୁରି ଏଇଟା ହେଉଛି ଦୁଇଟା ସବଜି ମସଲା, ଯେଉଁଟାକି କରି ମସଲା।
କରି ମସଲା 50 ଗ୍ରାମ 50 ଟଙ୍କା।
କରି ମସଲା ଯେଉଁଟାକି ଗୋଟାଏ ରେଟ୍ରେ ଦୁଇଟା ମିଳିଲା କରି ମସଲା।
MRP ବି ଅଛି 50 ଟଙ୍କା। MRP
ଆପଣ ଏଠି ଚାହିଁଲେ ପ୍ରାଇମ୍ର କିଣନ୍ତୁ, ଭାରତ ମସଲା, ରୁଚି, ସବୁ ବୃହସ୍ପତି ମସଲା, ସବୁ ବ୍ରାଣ୍ଡର ପ୍ରାୟ ସେମ୍ ଅଫର୍ ରହୁଛି, ଗୋଟେ ସାଙ୍ଗରେ ଗୋଟେ ଫ୍ରି।
50 ଟଙ୍କା ଅଛି। 50 ଟଙ୍କା ଗୋଟେ ମସଲା 25 ଟଙ୍କା। ଇଏ ହେଉଛି 5 ଟଙ୍କିଆ ସାବୁନ, ବାସନ ସଫା ସାବୁନ।
ଇଏ ଦେଖନ୍ତୁ ସାବୁନ, ଯେଉଁ ବାସନ ସଫା କରିବା ପାଇଁ ସାବୁନ। ଗୋଟାକର ଦାମ ହେଉଛି 5 ଟଙ୍କା। ମୁଁ ଏଠି 15 ପିସ୍ ଆଣିଲି, ମାନେ ହିସାବରେ 5 ଟଙ୍କା ଲେଖା ହେଲେ 15 ପଞ୍ଚା 75 ଟଙ୍କା ହେଉଛି, କିନ୍ତୁ ମୋତେ ପଡ଼ିଲା ଏଠି 50 ଟଙ୍କା 15ଟାକୁ।
ଗୋଟାକୁ 5 ଟଙ୍କା ଲେଖା ହେଲେ 15 ପଞ୍ଚା 75 ଟଙ୍କା, କିନ୍ତୁ ପଡ଼ିଲା 50 ଟଙ୍କା।
ଏ ସବୁ ସପିଂ ଥିଲା ଆମର ବାଲିଯାତ୍ରାରେ।
ସାଥିରେ ବାଲ୍ଟିଟା ଫ୍ରି,
ଆଉ ମଧ୍ୟ କିଛି ଜିନିଷ ଅଛି ଯେଉଁଟା ମୁଁ ଦେଖାଉଛି।
ବ୍ୟାଗ୍ ଗୋଟେ ଆଣିଛି। ଆଉ କ'ଣ ଅଛି?
ଶୀତ ଦିନ ପାଇଁ ମୁଁ ଗୋଟେ ଜ୍ୟାକେଟ୍ ଆଣିଛି ପିଲାଙ୍କ। ଏଇଟା ପାମ୍ପଡ଼, ଆମର ବ୍ରହ୍ମପୁର ଯେଉଁ ଆଚାର ପାମ୍ପଡ଼, ଏଇଟା ରାଶି ପାମ୍ପଡ଼।
ଇଏ ତ ଅଲଗା ଇଏ ହେଉଛି ରାଶି ପାମ୍ପଡ଼। ଇଏ ଅଲଗା ଜାଗାରୁ ଆସିଛି ରାଶି ପାମ୍ପଡ଼।
ଦେଖନ୍ତୁ, ତିନି ପ୍ରକାର ରାଶି ପାମ୍ପଡ଼ ମୁଁ ଆଣିଛି।
ଇଏ ତିନି ପ୍ରକାର ପାମ୍ପଡ଼ ଅଛି।
ତିନିଟା ଆଇଟମ୍ ଅଛି ଅଲଗା ଅଲଗା ଇଏର।
60 ଟଙ୍କା, ଆ ଦାମ 60 ଟଙ୍କା।
ପର ପ୍ୟାକ୍ 60 ଟଙ୍କା ଲେଖା, ବଡ଼ ପ୍ୟାକେଜ୍ 60 ଟଙ୍କା ଲେଖା ପଡ଼ିଛି ମୋତେ ତିନିଟା ପ୍ୟାକ୍।
ଇଏ ବି 60 ଟଙ୍କା, ଇଏ ବି 60 ଟଙ୍କା। ଏଟା ବାଲ୍ଟି।
ଆଉ ଯେମିତିକି କହିଲି, ଗୋଟେ ଜ୍ୟାକେଟ୍ ମୁଁ ଆଣିଛି।
ଇଏ ଗୋଟେ ଜ୍ୟାକେଟ୍ ମୁଁ ଆଣିଛି ମୋ ପାଇଁ।
ଏଇଟା ଦେଖନ୍ତୁ, ଗୋଟେ ଜ୍ୟାକେଟ୍ ଆଣିଛି ମୋ ପାଇଁ, ଏଇଟା
ଏତିକ ଜିନିଷ ବାଲିଯାତ୍ରା।
କାମକୁ ଯିବା ପାଇଁ ପିନ୍ଧିକି। ତେବେ ଇଏ ଥିଲା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।